ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ନା ଆସିପାରୁଛି ଆମ୍ବୁଲାନ୍ସ, ନା ଯାଇପାରୁଛି ବାଇକ୍, ନା ଚାଲିକି ଛାତ୍ରଛାତ୍ରୀ ଯାଇପାରୁଛନ୍ତି ପାଠ ପଢ଼ିବା ପାଇଁ। ଦେଖିବା, ଏଇ ଚିତ୍ରଟି ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମ ହୁଡ଼ା ଉପର ଗାଁରେ। ଦେଖୁଥିବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ। କିନ୍ତୁ ଏଇ ହେଲା ବିକାଶ। ରାଜ୍ୟ ସରକାରଙ୍କ ଏ ଗୋଟେ ବିକାଶ ଚିତ୍ର ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆମକୁ କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମର ହୁଡ଼ା ଉପରେ ଗାଁରେ। ଏଇ ଚିତ୍ରଟି ଦେଖନ୍ତୁ, ଆପଣ ଦେଖୁଥିବେ, ଆପଣଙ୍କ ନଜରରେ ଏଇ ଚିତ୍ରଟି ଆସୁଥିବ। ରାସ୍ତାର ଅବସ୍ଥା କେମିତି ଅଛି ଏଠି, ନା ଯାଇପାରୁଛନ୍ତି, ଗୋଟେ ଜଣକୁ ଜ୍ୱର ହେଲେ ମଧ୍ୟ ଚାଲିକି ଯିବା ଅସମ୍ଭବ ହୋଇପଡ଼ୁଛନ୍ତି। ଆସନ୍ତୁ, ଆମେ ସେ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ତାଙ୍କ ମତାମତ ଶୁଣିବା। ସେ କ'ଣ କହୁଛନ୍ତି, କ'ଣ ବିଭାଗୀୟ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କ'ଣ କରାଯାଇପାରିବ, କେମିତି ସମାଧାନ କରାଯାଇପାରିବ ଏ ରାସ୍ତାର, ତୁରନ୍ତ ଏ ରାସ୍ତାଟି ମରାମତି କରାଯାଇପାରିବ, ଯାହାଫଳରେ ଗାଁର ସୁଖ ଫେରିବ, ତା ଆମେ ଏଇ ଲୋକମାନଙ୍କଠୁ ଶୁଣିବା ଆଉ ଜାଣିବା।
କବିତା ଭୋଇ।
କ'ଣ କହିବେ ଆପଣ ଏ ରାସ୍ତା ଉପରେ?
କ'ଣ କହିବ, ମାନେ ରାସ୍ତା ତ ସବୁ ତ ଲୋକମାନେ ଅସୁବିଧା ଭୋଗ କରନ୍ତି। ଆଉ ବର୍ଷା ଦିନ ହେଲାନି ତ ଲୋକଙ୍କର ମାନେ କାଳ ଆସି ପହଞ୍ଚିଗଲା। ଲୋକମାନେ ତ ଘରୁ ବାହାରି ପାରୁନାହାନ୍ତି, ଆଉ କ'ଣ କହିବୁ?
କ'ଣ କହିବେ?
କ'ଣ କହିବୁ? ବିଧାୟକ କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ ରୋଡ଼ ହେବ, ବର୍ଷା ଦିନ ପୂର୍ବରୁ ରୋଡ଼ ହେଇଯିବ, କିନ୍ତୁ ବାଲି ଆସି ପଡ଼ିଲା, କିନ୍ତୁ ରୋଡ଼ ହେଇପାରିଲାନି।
କେଉଁଠି ଅସୁବିଧା ରହୁଛି ବୋଲି ଆପଣ ଆଶା କରୁଛନ୍ତି?
ସରପଞ୍ଚର, ମାନେ ସରପଞ୍ଚ କରିଦେଉନାହାନ୍ତି।
କ'ଣ ପାଇଁ ସରପଞ୍ଚ କରିଦେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସରପଞ୍ଚ କହୁଛନ୍ତି ଯେ ନାଇଁ, ତମେ ହେଉଛି କଂଗ୍ରେସ ତ କଂଗ୍ରେସ ଦଳର ଲୋକ, ସେଥିପାଇଁ ଆମେ ରୋଡ଼ କରେଇ ଦେବୁନି।
ଏଠି କ'ଣ ଖାଲି କଂଗ୍ରେସର ଲୋକ ଅଛନ୍ତି ନା ଜନତା ପାର୍ଟିର ଲୋକ ନାହାନ୍ତି?
ହଁ, ଏଠି ଶାସକ ଦଳ ଲୋକ ଅଛନ୍ତି।
ବିଜୁ ଜନତା ଦଳ ଲୋକ ନାହାନ୍ତି?
ହଁ, ଶାସକ ଦଳ ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି, ସ୍ୱାଧୀନ ଲୋକ ଅଛନ୍ତି ବି, କିନ୍ତୁ ସବୁ ମାନେ ସବୁ ଦଳର ଲୋକ ଅଛନ୍ତି, କିନ୍ତୁ ସରପଞ୍ଚ କହୁଛନ୍ତି ଯେ ଏଠି କଂଗ୍ରେସ ଖାଲି ବୋଲି ସେଠି ରୋଡ଼ କରେଇ ଦେଉନାହାନ୍ତି।
ଆପଣ କ'ଣ କହିବେ ଯଦି ରୋଡ଼ କରା ନଯାଏ, ଆପଣ କ'ଣ କହିବେ?
ଆମେ କ'ଣ, ଆମେ ବି ଅନିର୍ଦ୍ଦିଷ୍ଟ ମାନେ ଯେଉଁ
ନ କରାଯାଏ କ'ଣ କହିବେ ଆପଣ?
75 ବର୍ଷ ହେଲା ଦେଶ ବି ସ୍ୱାଧୀନ ହେଲାଣି, କିନ୍ତୁ ମାନେ କଟକ ଜିଲ୍ଲାର କିନ୍ତୁ ଓଳାଂଶ ମାନେ ଅଲଣା ପଞ୍ଚାୟତର ଓଳାଂଶ ଗ୍ରାମର ହୁଡ଼ା ଉପରକୁ କିନ୍ତୁ ରୋଡ଼ ନାହିଁ। ଦେଶ ସ୍ୱାଧୀନ ହେଲା ପରେ ବି ଦେଶ କହୁଛି ଆଗୁଆ, ମହିଳାମାନେ ଆଗୁଆ, କିନ୍ତୁ କାହିଁ ଏ ତ କାଦୁଅରେ ପିଲାମାନେ ନା ସ୍କୁଲ ଯାଇପାରୁଛନ୍ତି ନା ଗୋଟେ ସାଇକେଲ ବି ଯାଇପାରୁଛି। ପିଲାମାନେ ଯଦି ଦିନେ ସ୍କୁଲ ଗଲେ ଆଉ ଦିନକୁ ଜ୍ୱର ହେଉଛି, ଘରେ ପଡ଼ୁଛନ୍ତି। ଆଉ ଆଜିକାଲି ଯେଉଁ ଲୋକମାନେ ସବୁ କାମ ବ୍ୟବସାୟ ଚଳୁଛନ୍ତି, ଦିନ ମଜୁରିଆ ନା ଚାକିରି ବାକିରି କରିଛନ୍ତି ଯେ ନାଇଁ ନିକି ମାହିକି ରହିକି ପିଲାମାନେ ସ୍କୁଲ ନେଇଯିବେ। ଯଦି ବା ସ୍କୁଲ ନିକି ମାହିକି ନେବେ, ପୁଣି ଖାଇବେ କ'ଣ, ପିନ୍ଧିବେ କ'ଣ? ପିଲାଙ୍କର ଭବିଷ୍ୟତ ପାଇଁ କ'ଣ ଏ କାଦୁଅରେ ପିଲାମାନେ ଭବିଷ୍ୟତ ତିଆରି କରିବେ? ପିଲାମାନେ ତ ଘରେ ରହିଲେ ମୂର୍ଖ ହେଇକି ରହିବେ। ଆଉ ଦେଶର ମାନେ ସ୍ୱାଧୀନ ହେଲା ପରେ ପିଲାମାନେ ମୂର୍ଖ ହେଇକି ରହୁଛନ୍ତି, ଆଗକୁ ତ ଯାଇପାରୁନାହାନ୍ତି ନା। ପ୍ରଶାସନରେ ବିଧାୟକକୁ ବି କହୁଛୁ, ଯଦି 7 ଦିନ ଭିତରେ ଯଦି ରୋଡ଼ କାମ ନ ହେବ, ଆମେ ସହ ପରିବାର ସହ ବ୍ଲକରେ ମାନେ ଅନିର୍ଦ୍ଦିଷ୍ଟ ମାନେ କାଳ ପାଇଁ ମାନେ ଘେରାଉ କରିବୁ।
ଆମ ସାଙ୍ଗରେ ଅଛନ୍ତି ଗୋଟିଏ ଛୋଟ ପିଲାଟି, ଯିଏ ସ୍କୁଲରେ ପାଠ ପଢ଼ୁଛନ୍ତି। କ'ଣ ତାଙ୍କର ଅସୁବିଧା ହେଉଛି, କ'ଣ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ ଆମେ ମତାମତ ରଖିବା। ସେ କୁନି ପିଲାଟି କ'ଣ କହୁଛନ୍ତି, ତାଙ୍କର ସୁଅଭରା କଣ୍ଠରେ ସେ କ'ଣ କହୁଛନ୍ତି ଆମେ ଟିକେ ଶୁଣିବା ତାଙ୍କଠୁ। ସରକାର ପ୍ରତି କ'ଣ ଅନୁରୋଧ ରହିବ ତାଙ୍କଠୁ ଟିକେ ଶୁଣିବା। ଟିକେ ତମ ନାଁ କହିବେ?
ମୋ ନାଁ ଯାଜ୍ଞସେନୀ ଭୋଇ।
କ'ଣ କହିବ ଏ ରାସ୍ତା ଉପରେ ମା?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ଆମ ରାସ୍ତା ମରାମତି କରନ୍ତୁ। ମୁଁ ଏ ଗାଁ ରାସ୍ତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି। ଯାଇପାରୁନି, ପାଠ ପଢ଼ିପାରୁନି। ମୁଁ ବିଧାୟକଙ୍କୁ ମଧ୍ୟ ହାତ ଯୋଡ଼ୁଛି, ଏ ରାସ୍ତା ମରାମତି କରନ୍ତୁ।
ନା ଅନନ୍ୟା।
କୁଆଡ଼େ ଯାଇଥିଲ?
ସ୍କୁଲ।
କୋଉଥିରେ ପଢ଼ୁଛ?
ପ୍ରଥମରେ।
କ'ଣ ତମ ରାସ୍ତାର ଅସୁବିଧା ହେଉଛି?
କାଦୁଅ।
କ'ଣ କହିବ ରାସ୍ତାକୁ, ପ୍ରଶାସନକୁ, ସରକାରକୁ କ'ଣ ଜଣେଇବ?
ଆମ ରାସ୍ତା ତିଆରି କରୁନାହାନ୍ତି।
କ'ଣ କହିବ ସରକାରକୁ?
ଆମ ରାସ୍ତା କରିଦିଅ। ରାଜ୍ୟ ସରକାରୀ ହାତ ଯୋଡ଼ି କହିବି, ଆମ ରାସ୍ତା କରିଦିଅ।
ନିଆଳି ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।